କଂସାଏ ପଖାଳ ଓ ମୁନ୍ଦାଏ ତୋରାଣୀ, ଓଃ କି ଆନନ୍ଦ! ସତେ ଯେମିତି ସ୍ୱର୍ଗ ସୁଖ ମିଳିଗଲା। ପଖାଳ ଖାଇବାର ଆନନ୍ଦ ଓ ଆତ୍ମତୃପ୍ତି ଯିଏ ଖାଇଛି ସେ ଜାଣିଛି। ପ୍ରତି ଓଡ଼ିଆଙ୍କର ପସନ୍ଦର ଖାଦ୍ୟ ହେଉଛି ପଖାଳ। ଛୋଟଠୁ ବଡ଼, ଗରିବଠୁ ଧନୀ, ଏଠି ସମସ୍ତଙ୍କ ପ୍ରିୟ ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ହେଉଛି ପଖାଳ। ଶ୍ରୀମନ୍ଦିରର ଟଙ୍କତୋରାଣୀ ଏହାର ପ୍ରମାଣ। ଓଡ଼ିଶାରେ ପଖାଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଥିପାଇଁ ଓଡ଼ିଆ ଜାତିର ଏକ ଅନନ୍ୟ ବିଶେଷତ୍ୱ ହେଉଛି ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ଟିକେ ଖାଇଦେଲେ ମନକୁ ଶାନ୍ତି ଓ ତୃପ୍ତି ମିଳିଥାଏ। ଖରାଦିନ ହେଉ ଅବା ଅନ୍ୟ ଦିନ, ଗରିବ ହେଉ ବା ଧନୀ, ସମସ୍ତଙ୍କ ଲୋଡ଼ା ପଖାଳ କଂସା। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲରେ ଡାଇନିଂ ଟେବଲରେ ଶୋଭା ପାଉଛି। ଆଗକାଳରେ ସିନା ପଖାଳ ସହ ଶୁଖୁଆ ଥିଲା ପାରମ୍ପରିକ ସାଥୀ, ଏବେ କିନ୍ତୁ ପଖାଳ ସହ ଚୁନା ମାଛ ଭଜା ଓ ଛତୁ ଆଦି ପରସା ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର କୋଣ ଅନୁକୋଣରୁ ଓଡ଼ିଆଙ୍କର ଏହି ପାରମ୍ପରିକ ଓ ସୁସ୍ୱାଦୁ ଖାଦ୍ୟକୁ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। କେବଳ ଓଡ଼ିଶାରେ ରହୁଥିବା ଲୋକ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇ ଏହି ଦିବସ ପାଳନ କରିବା ସହ ଗ୍ରୀଷ୍ମକୁ ମଧ୍ୟ ସ୍ୱାଗତ କରିଥାନ୍ତି। ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ପଖାଳକୁ ସାରା ବିଶ୍ୱରେ ପରିଚିତ କରାଇବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ବାସି ପଖାଳ, ସଜ ପଖାଳ, ଦହି ପଖାଳ, ଜିରା ଛୁଙ୍କ ଦିଆ ପଖାଳ, ଆମ୍ବ କଷି ପଖାଳ ଆଦି କେତେ କ'ଣ ପଖାଳ ପ୍ରସ୍ତୁତ ହେଉଛି। ପଖାଳ ସହିତ ଆମିଷ ଖାଇବାର ସ୍ୱାଦ କିଛି ନିଆରା। ସହରର କିଛି ହୋଟେଲ ବା ରେଷ୍ଟୁରାଣ୍ଟରେ ବିଭିନ୍ନ ସଂଗଠନ ପଖାଳ ଦିବସ ପାଳିବା ସହ ଓଡ଼ିଆଙ୍କ ପଖାଳ କଂସାର ବେଶ୍ ମଜା ଉଠାଉଛନ୍ତି। ପଖାଳ କଂସା ସହ ଆମିଷରେ ପୋହଳା ମାଛ, ଚିଙ୍ଗୁଡ଼ି ଛେଚା, ରୋହି ମାଛ, ଚିକେନ କଷା, ଚୁନା ମାଛ ଭଜା, ମାଂସ କଷା, ମାଛ ବେସର, ମାଛ ଭଜା, ଅଣ୍ଡା ଆମଲେଟ୍ ଆଦି ଆଇଟମର ମଜା ନିଆରା। ନିରାମିଷରେ ଆମିଷଠାରୁ ଢେର ଆଇଟମ୍ ରହିଛି। ସେଗୁଡ଼ିକ ମଧ୍ୟରେ ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଧରିଆ ଏବଂ ପୋଦିନା ପତ୍ର ଚଟଣି, କଲରା ଚିପ୍ସ, ସଜନା ଛୁଇଁ ଆଳୁ ବେସର, ବାଇଗଣ ଭଜା, ଆଚାର, ପାମ୍ପଡ଼, କାକୁଡ଼ି ସାଲାଡ଼ ଆଦି ପଖାଳ ସହ ଆତ୍ମାକୁ ମନ୍ତ୍ରମୁଗ୍ଧ କରିଦେଉଛି। ତେବେ ପଖାଳ ଦିବସ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଆସାମ, ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁ ଆଦି ରାଜ୍ୟ ଓ ସହରରେ ମଧ୍ୟ ବେଶ୍ ଲୋକପ୍ରିୟ ଭାବରେ ପାଳନ କରାଯାଉଛି।